ଆସନ୍ତାକାଲି ଆରମ୍ଭ ହେବାକୁ ଯାଉଛି ଜି-20 ସମ୍ମିଳନୀ। ନୂଆଦିଲ୍ଲୀରେ ଆରମ୍ଭ ହେବାକୁ ଯାଉଛି ଦୁଇଦିନିଆ ଜି-20 ରାଷ୍ଟ୍ରଗୋଷ୍ଠୀର ବୈଠକ। ଏହି ଶିଖର ସମ୍ମିଳନୀ ଲାଗି ନୂଆଦିଲ୍ଲୀରେ ଆସି ପହଞ୍ଚୁଛନ୍ତି ବିଭିନ୍ନ ଦେଶର ରାଷ୍ଟ୍ରମୁଖ୍ୟ ଏବଂ ଅନ୍ୟ ନିମନ୍ତ୍ରିତ ଅତିଥି। ଆର୍ଜେଣ୍ଟିନାର ରାଷ୍ଟ୍ରପତି ଆଲବର୍ଟୋ ଫର୍ଣ୍ଣାଣ୍ଡିଜ୍ କିଛି ସମୟ ପୂର୍ବରୁ ନୂଆଦିଲ୍ଲୀରେ ପହଞ୍ଚି ସାରିଛନ୍ତି। ଗ୍ରାମ୍ୟ ଉନ୍ନୟନ ରାଷ୍ଟ୍ରମନ୍ତ୍ରୀ ଫଗନ ସିଂ କୁଲସ୍ତେ ବିମାନବନ୍ଦରରେ ତାଙ୍କୁ ସ୍ୱାଗତ କରିଥିଲେ। ଆମେରିକାଠାରୁ ବ୍ରିଟେନ, ଫ୍ରାନ୍ସରୁ ଜାପାନ ପର୍ଯ୍ୟନ୍ତ ସବୁ ଶକ୍ତିଶାଳୀ ଦେଶର ମୁଖ୍ୟ। ପ୍ରଗତି ମଇଦାନରେ ପ୍ରସ୍ତୁତ ଭାରତ ମଣ୍ଡପରେ ଏକାଠି ହେବେ ବିଶ୍ୱର ପ୍ରମୁଖ ରାଷ୍ଟ୍ରମୁଖ୍ୟ। ଜି-20 ଅଧ୍ୟକ୍ଷତା ପାଇଥିବା ଭାରତ ପ୍ରଥମ ଥର ପାଇଁ ଜି-20 ଶିଖର ସମ୍ମିଳନୀ ଆୟୋଜନ କରିବାକୁ ଯାଉଥିବା ବେଳେ ଏହି ଅବସରରେ ବିଶ୍ୱର ବହୁ ଶୀର୍ଷ ନେତାଙ୍କୁ ସ୍ୱାଗତ ଏବଂ ଆତିଥ୍ୟତା ଦେବାକୁ ଉତ୍କଣ୍ଠାର ସହିତ ଅପେକ୍ଷା କରିଛି ନୂଆଦିଲ୍ଲୀ। 18ଶ ଜି-20 ଶିଖର ସମ୍ମିଳନୀରେ ମୋଟ 41ଟି ଦେଶର ରାଷ୍ଟ୍ରପତି ଏବଂ ଜି-20 ରାଷ୍ଟ୍ରଗୋଷ୍ଠୀର 20ରୁ ଅଧିକ ରାଷ୍ଟ୍ରମୁଖ୍ୟ ସମ୍ମିଳନୀରେ ଭାଗ ନେବାର କାର୍ଯ୍ୟକ୍ରମ ରହିଛି। ଜି-20 ବୈଠକରେ ଯୋଗ ଦେବା ପାଇଁ ନୂଆଦିଲ୍ଲୀ ଅଭିମୁଖେ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍। ସେ ଆଜି ସନ୍ଧ୍ୟା 6ଟା 55 ମିନିଟ୍ରେ ନୂଆଦିଲ୍ଲୀରେ ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି। ଆନ୍ତର୍ଜାତିକ ଅର୍ଥନୈତିକ ସହଭାଗିତା ପାଇଁ ଜି-20 ହେଉଛି ବିଶ୍ୱର ସବୁଠାରୁ ବଡ଼ ମଞ୍ଚ। ପ୍ରତିଥର ଆମେରିକା ଏଥିରେ ଯୋଗ ଦେବା ଥିବାବେଳେ ସମ୍ପର୍କ ଆହୁରି ମଜବୁତ ହେଉଛି ବୋଲି ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍ ପୋଷ୍ଟ କରିଛନ୍ତି। ସେଭଳି ବ୍ରିଟେନର ପ୍ରଧାନମନ୍ତ୍ରୀ ରିଷି ସୁନକ ଅପରାହ୍ନ 1ଟା 40 ମିନିଟ୍ରେ ପହଞ୍ଚିବାକୁ ସମୟ ମଧ୍ୟ ଧାର୍ଯ୍ୟ ହୋଇଛି। ଜି-20 ପାଇଁ ଭାରତ ମଣ୍ଡପମ ବିଲକୁଲ ତୟାର ରହିଛି, ପ୍ରସ୍ତୁତ ରହିଛି। ଆତିଥ୍ୟତା ଠାରୁ ଆରମ୍ଭ କରି ସୁରକ୍ଷା ବ୍ୟବସ୍ଥା ଏକଦମ କଡ଼ାକଡ଼ି। ଏ ସମ୍ପର୍କରେ ଅଧିକ ଅପଡେଟ୍ ଦେବା ପାଇଁ ଆମ ସିନିୟର ରିପୋର୍ଟର ଶିବାନନ୍ଦ ରାଉତ ନୂଆଦିଲ୍ଲୀରେ ଉପସ୍ଥିତ ରହୁଛନ୍ତି। ଶିବାନନ୍ଦ, ଧୀରେ ଧୀରେ ଜଣଙ୍କ ପରେ ଜଣେ ରାଷ୍ଟ୍ରମୁଖ୍ୟ ଆସି ପହଞ୍ଚିବାରେ ଲାଗିଛନ୍ତି। ସନ୍ଧ୍ୟାରେ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍, ଅପରାହ୍ନରେ ରିଷି ସୁନକ ବ୍ରିଟେନର ପ୍ରଧାନମନ୍ତ୍ରୀ ଆସି ପହଞ୍ଚୁଛନ୍ତି, ଜର୍ମାନର ମଧ୍ୟ ରାଷ୍ଟ୍ରପତି ଆସି ପହଞ୍ଚି ସାରିଛନ୍ତି। ତ ମୁଖ୍ୟତଃ ପ୍ରସ୍ତୁତି କେମିତି ରହିଛି ଏବଂ କେତେ ଉତ୍ସାହ ରହିଛି ଏବଂ ସୁରକ୍ଷା ବ୍ୟବସ୍ଥା କେମିତି ନୂଆଦିଲ୍ଲୀରେ ଏବଂ ପ୍ରସ୍ତୁତି ବିଷୟରେ ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ।
ଭବାନୀ, ଶକ୍ତିଶାଳୀ ରାଷ୍ଟ୍ରର ରାଷ୍ଟ୍ରନାୟକମାନେ ଯେହେତୁ ନୂଆଦିଲ୍ଲୀ ପହଞ୍ଚିବାରେ ଲାଗିଲେଣି ଏବଂ ଗ୍ଲୋବାଲ ଲିଡର୍ସ ମାନଙ୍କୁ ଭାରତ ସେଭଳି ଭାବେ ମଧ୍ୟ ଇନଭାଇଟ୍ କରିଛି ଏବଂ ତାଙ୍କୁ ମଧ୍ୟ କିଭଳି ଭାବେ ରିସିଭ କରାଯାଇ ପାରିବ, ସାମାନ୍ୟତମ ତ୍ରୁଟି ଯେମିତି ନ ରହିବ, ସେ ଦିଗରେ ବ୍ୟବସ୍ଥା କରାଯାଇଛି। ଏବଂ ଆଜି ଯୋଉ କାର୍ଯ୍ୟକ୍ରମ ରହିଛି, ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ ସନ୍ଧ୍ୟା 7ଟାରେ ଦିଲ୍ଲୀରେ ପହଞ୍ଚିବେ ଏବଂ ଆମେରିକା ରାଷ୍ଟ୍ରପତିଙ୍କ ଯୋଉ ଅଫିସିଆଲ କାର ରହିଛି ଦି ବିଷ୍ଟ, ସେ ମଧ୍ୟ ଆସି ପହଞ୍ଚି ସାରିଛି। ଏବଂ ଆଜି ମଧ୍ୟ ପ୍ରଧାନମନ୍ତ୍ରୀ ମୋଦିଙ୍କ ସହିତ ଦ୍ୱିପାକ୍ଷିକ ଆଲୋଚନା ରହିଛି ରାଷ୍ଟ୍ରପତି ଜୋ ବାଇଡେନଙ୍କ ସହିତ। ତ ସେଇଭଳି ଭାବେ ବ୍ରିଟେନର ପ୍ରଧାନମନ୍ତ୍ରୀ ମଧ୍ୟ ଋଷି ସୁନକ ଆସୁଛନ୍ତି। 1:40 ମିନିଟରେ ପହଞ୍ଚିବେ ଏୟାରପୋର୍ଟରେ ଏବଂ ତାଙ୍କୁ ରିସିଭ କରିବା ପାଇଁ ମଧ୍ୟ କେନ୍ଦ୍ରମନ୍ତ୍ରୀ ମାନେ ଅପେକ୍ଷା କରି ରହିଛନ୍ତି। ସେମାନେ ପହଞ୍ଚିବା ପରେ ତାଙ୍କର ମଧ୍ୟ ପ୍ରଧାନମନ୍ତ୍ରୀଙ୍କ ସହିତ ଦ୍ୱିପାକ୍ଷିକ ଆଲୋଚନା ରହିଛି। ସେଭଳି ଭାବରେ ଯଦି କହିବା, ଫ୍ରାନ୍ସର ପ୍ରେସିଡେଣ୍ଟ ମଧ୍ୟ ଆସୁଛନ୍ତି, ଜାପାନର ପ୍ରେସିଡେଣ୍ଟ ଆସୁଛନ୍ତି। ଆଜି ସମସ୍ତ ଜି-20 ମେମ୍ବର୍ସ ମାନେ ଏବଂ ଯୋଉମାନେ ଇନଭାଇଟେଡ ନନ୍ ଜି-20 ମେମ୍ବର୍ସ କଣ୍ଟ୍ରିର ଯୋଉ ଦେଶଗୁଡ଼ିକୁ ଗେଷ୍ଟ ହିସାବରେ ଡାକିଥିଲେ, ଯିଏକି ବାଂଲାଦେଶ କଥା କୁହନ୍ତୁ, ଇଜିପ୍ଟ କଥା କୁହନ୍ତୁ, ମରିସସ୍ କଥା କୁହନ୍ତୁ ବା ସ୍ପେନ କଥା କୁହନ୍ତୁ, ୟୁନାଇଟେଡ ଆରବର ଯୋଉ ଅଛନ୍ତି ରାଷ୍ଟ୍ର ମୁଖ୍ୟ ତାଙ୍କ କଥା କୁହନ୍ତୁ, ଓମାନ, ସିଙ୍ଗାପୁରର ରାଷ୍ଟ୍ର ମୁଖ୍ୟ ମଧ୍ୟ ଆସୁଛନ୍ତି। ପାଖାପାଖି 41ଟି ଦେଶର ରାଷ୍ଟ୍ର ନାୟକ ମାନେ ଆସୁଛନ୍ତି। ତାଙ୍କୁ ସ୍ୱାଗତ କରିବା ପାଇଁ ଭବ୍ୟ ଆୟୋଜନ ମଧ୍ୟ କରାଯାଇଛି। ଯଦି ସିକ୍ୟୁରିଟି କଥା କହିବା, ତାହେଲେ 1,30,000 ସିକ୍ୟୁରିଟି ପର୍ସନାଲ ମୁତୟନ କରାଯାଇଛି। ତାଙ୍କୁ ଆଣିବା ପାଇଁ ବୁଲେଟ ପ୍ରୁଫ କାର୍ସ ଗୁଡ଼ିକ ମଧ୍ୟ ରଖାଯାଇଛି। ସେଭଳି ଭାବେ ଆଣ୍ଟି ଡ୍ରୋନ୍ ସିଷ୍ଟମ ରଖାଯାଇଛି ଏବଂ ହାଇ ରାଇଜ ବିଲ୍ଡିଂ ଗୁଡ଼ିକ ଉପରେ ସ୍ନାଇପର ଧାରୀ ଯୋଉ କମାଣ୍ଡର ମାନେ, ସେମାନେ ମଧ୍ୟ ମୁତୟନ କରାଯାଇଛି। କୋଉଠି ନା କୋଉଠି ସୁରକ୍ଷା ବ୍ୟବସ୍ଥା ପୁରା କଡାକଡି କରାଯାଇଛି। ଦିଲ୍ଲୀକୁ ଗୋଟେ ଅଭେଦ୍ୟ ଦୁର୍ଗରେ ପରିଣତ କରାଯାଇଛି ଏବଂ ମେଟ୍ରୋ ସେବା ସ୍ୱାଭାବିକ ରହିଛି। ଯଦି କହିବା, ଟ୍ରାଫିକ ରୁଟକୁ ପରିବର୍ତ୍ତନ କରାଯାଇଛି ଏବଂ ଟ୍ରାଫିକର ନିର୍ଦ୍ଦେଶ ମାନିବା ପାଇଁ ଜନସାଧାରଣଙ୍କୁ ପ୍ରଶାସନ ମଧ୍ୟ ନିବେଦନ କରିଛି। ଏନଡିଏମସି ପକ୍ଷରୁ ମଧ୍ୟ କଣ୍ଟ୍ରୋଲ ରୁମ୍ କରାଯାଇଛି ଏବଂ ଯୋଉ ସିସିଟିଭି ଲାଗିଛି ସେଥିରେ ଏଆଇ ଟେକ୍ନୋଲୋଜି ୟୁଜ ହେଇଛି। ଅର୍ଥାତ୍ ଏଆଇ ଟେକ୍ନୋଲୋଜି ଦ୍ୱାରା କୌଣସି ବ୍ୟକ୍ତିର ଫେସ୍ରୁ ହିଁ ଜଣାପଡିଯିବ ତାର ପରିଚୟ। ଏଭଳି ଟେକ୍ନୋଲୋଜି ୟୁଜ ହୋଇଥିବା ନେଇକି ଯାହା ଏନଡିଏମସି ପକ୍ଷରୁ ସୂଚନା ମିଳିଛି। ତ ଜି-20 ସହିତ ଯୋଉ ବସୁଧୈବ କୁଟୁମ୍ବକମର କଥା କହୁଛି ଭାରତ ଏବଂ ଜି-20ର ଭୂମିକା ଯୋଉ ଭାରତ ନେଇଛି ବା ଯୋଉ ପ୍ରଥମ ଥର ପାଇଁ ଜି-20ର ଅଧ୍ୟକ୍ଷତା କରୁଛି, ଭାରତକୁ ନିଶ୍ଚିତ ଭାବେ ଗୋଟେ ବହୁତ ବଡ ଫାଇଦା ମିଳିବାକୁ ଯାଉଛି। ଯୋଉ ବିଶ୍ୱର ଦୁଇଟି ମହାଶକ୍ତି ର ରାଷ୍ଟ୍ରପତି ଯୋଗଦାନ କରୁନାହାନ୍ତି, ରୁଷର ରାଷ୍ଟ୍ରପତି ଆସୁନାହାନ୍ତି ଏବଂ ଚାଇନାର ରାଷ୍ଟ୍ରପତି ମଧ୍ୟ ଆସୁନାହାନ୍ତି, ଏଥିରେ ଭାରତକୁ କଣ ସୁବିଧା ମିଳିବ କି, ଇଏ ନେଇକି ସମସ୍ତଙ୍କର ଅପେକ୍ଷା ରହିଛି। ଗୋଟେ ବଡ ମାର୍କେଟ ଭାରତର ରହିଛି। ଗୋଟେ ବହୁତ ବଡ ସୁଯୋଗ ସୃଷ୍ଟି ହୋଇପାରେ ଭାରତ ପାଇଁ, ଭାରତ ଯୋଉ ଲକ୍ଷ୍ୟ ରଖିଛି ତୃତୀୟ ବୃହତ୍ତମ ଅର୍ଥନୀତିରେ ପରିଣତ ହେବା ପାଇଁ, ସେ ଦିଗରେ ଏ ଜି-20 ସମ୍ମିଳନୀ ଅନେକ କିଛି ସହାୟତା କରିପାରେ ଏବଂ ଅନେକ କିଛି ବେପାର ବାଣିଜ୍ୟର ଏମଓୟୁ ମଧ୍ୟ ହୋଇପାରେ। ତ ଦେଖିବାର କଥା ହଉଛି, ଆଜି ରାଷ୍ଟ୍ରନାୟକ ମାନେ ସବୁ ଆସୁଛନ୍ତି ଏବଂ ଦ୍ୱିପାକ୍ଷିକ ଆଲୋଚନା ଆଜି ହେବ ଏବଂ ଆସନ୍ତାକାଲିଠୁ ଜି-20ର ବୈଠକରେ ସେମାନେ ଯୋଗଦାନ କରିବେ।
ଓକେ, ବହୁତ ବହୁତ ଧନ୍ୟବାଦ ଶିବାନନ୍ଦ ରାଉତ, ଆମ ନୂଆଦିଲ୍ଲୀ ରିପୋର୍ଟର, ଆମ ସହିତ ବିସ୍ତୃତ ଭାବରେ ସମ୍ପର୍କରେ ଆଲୋଚନା କରୁଥିଲେ। ଧୀରେ ଧୀରେ ରାଷ୍ଟ୍ରମୁଖ୍ୟମାନେ ଆସି ପହଞ୍ଚିବା ଲାଗିଛନ୍ତି। ଆର୍ଜେଣ୍ଟିନାର ରାଷ୍ଟ୍ରପତି ପହଞ୍ଚି ସାରିଛନ୍ତି। ଫଗନ ସିଂ କୁଲସ୍ତେ ତାଙ୍କୁ, କେନ୍ଦ୍ରମନ୍ତ୍ରୀ ତାଙ୍କୁ ସ୍ୱାଗତ ବି କରିଛନ୍ତି। 6ଟା 55 ମିନିଟ୍ରେ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍, ଯାହାଙ୍କ ଉପରେ ସାରା ବିଶ୍ୱର ନଜର ରହିଛି, ଆମେରିକା ରାଷ୍ଟ୍ରପତି, ବିଶ୍ୱର ସବୁଠାରୁ ଶକ୍ତିଶାଳୀ ଦେଶର ରାଷ୍ଟ୍ରମୁଖ୍ୟ, ସେ ମଧ୍ୟ ଆସି ପହଞ୍ଚିବେ ଏବଂ ଋଷି ସୁନକ, ବ୍ରିଟେନର ପ୍ରଧାନମନ୍ତ୍ରୀ, ସେ ମଧ୍ୟ ଅପରାହ୍ନରେ ପହଞ୍ଚିବେ। ସୁରକ୍ଷା ବ୍ୟବସ୍ଥାକୁ ଏକଦମ କଡ଼ାକଡ଼ି କରାଯାଇଛି, ପୁରା ପ୍ରସ୍ତୁତି ରହିଛି। ବିଭିନ୍ନ ପ୍ରସଙ୍ଗରେ ଏହି ଜି-20 ବୈଠକରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହେବ। ଭାରତ ପ୍ରଥମ ଥର ପାଇଁ ଏଭଳି ଏକ ଜି-20 ବୈଠକ ଆୟୋଜନ କରିବାକୁ ଯାଉଛି।